ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଏନ୍ଏସି ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସହରରେ ଥିବା ବସ୍ତିଗୁଡ଼ିକରେ ସ୍ୱାଧୀନତାର ଉତ୍ସାହ ଭଳି କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇଛି। ଏହି ଅବସରରେ ଆଜି ଛତ୍ରପୁର ଏନ୍ଏସିର 3 ନମ୍ବର ୱାର୍ଡର ମେଟା କଲୋନୀ ସ୍ଥିତ ବିଜୁ ଆଦର୍ଶ କଲୋନୀ ଏବଂ 9 ନମ୍ବର ୱାର୍ଡର ନୂଆସାହି ସ୍ଥିତ ବିଜୁ ଆଦର୍ଶ କଲୋନୀରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ପୁଅ ଝିଅ ସଙ୍ଗୀତ, ଡ୍ୟାନ୍ସ, ଚିତ୍ର ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ମହିଳାମାନେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଜି ପାପାରାଓ, 9 ନମ୍ବର ୱାର୍ଡର କାଉନସିଲର ପ୍ରତିଛନ୍ଦା ସାମଲ, ଏନ୍ଏସି ନିର୍ବାହୀ ଅଧିକାରୀ ଉମାକାନ୍ତ ନାୟକ, କନିଷ୍ଠ ଯନ୍ତ୍ରୀ ଜ୍ୟୋତ୍ସ୍ନାମୟୀ ଜେନା, ଶ୍ରୀମନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସିଇଓ ଗାୟତ୍ରୀ ସାମଲ ପରିଚାଳନା କରିଥିଲେ।
ସେଇଥିପାଇଁ ଏଇ କଲୋନୀର ଲୋକଙ୍କୁ ନେଇକି, ଆପଣମାନଙ୍କର ସହଯୋଗରେ ହିଁ ନେଇକି ଏଠି ଆପଣମାନେ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।